ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ ଭଗବାନଙ୍କର କୃପାରୁ। ଆଉ ଏଇଟା ହଉଛେ 2-3 ଦିନ ତଲର ଭିଡ଼ିଓଟା, ଇଭିନିଂ ଟାଇମ୍ର ହାଏ, ମାନେ ସନ୍ଧ୍ୟାର 8:30 9 ବଜି ଯାଇଥିଲାନ ଏଇଟା ଟାଇମ୍। ତ ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ଢ଼ାବା ଷ୍ଟାଇଲ୍ ଅଣ୍ଡା କରି। ଅଣ୍ଡା ତ ପ୍ରାୟ ସମସ୍ତେ ରାନ୍ଧସୁଁ, ବାକି ଟିକେ ହୋଟେଲରେ ସମସ୍ତଙ୍କର ଖାଇବାର ଇଚ୍ଛା ଥିସି। ସେଇ ଖାନାଟାକେ ଯଦି ଆମେ ଘରେ କମ୍ ଖର୍ଚ୍ଚରେ ଯଦି ବନେଇ ପାରମା ତ ବେଟର୍ ହେ କି ନୁହେଁ? ଘରେ ତେଲ ମସଲା ବି ଟିକେ କମ୍ ପଡ଼ବା ଆଉ ମାନେ ବଜେଟ୍ରେ ବି ଆମର ହେଇଯିବା, ଯେନ୍ଟାକି ଆମେ ଇଚ୍ଛା କରିଥିସୁଁ ବଟ୍ ଖାଇ ନି ପାରସୁଁ, କରି ନି ପାରସୁଁ। ସବୁଦିନ ହୋଟେଲରେ ଖାଇବାର ସକ୍ଷମ ସମସ୍ତଙ୍କର ନେଇଥାଏ। ତ ସେଥିଲାଗି ବୋଲିକିରି ଆଜି ମୁଇଁ ଆପଣମାନଙ୍କ ଲାଗି ସେୟାର କରୁଛେଁ ଢ଼ାବା ଷ୍ଟାଇଲ୍ ଅଣ୍ଡା କରି। ଆପଣମାନେ ଥମ୍ବନେଲ୍ ଦେଖିକିରି ନିଶ୍ଚିତ ଭାବରେ ଜାନି ସାରିଥିବେନ। ଅଣ୍ଡାଟାକେ ମୁଇଁ ହଳଦୀ ଆଉ ମର୍ଚି ଗୁଣ୍ଡା ଦେଇକିରି ଫ୍ରାଏ କରିଦେଲି। ତାପରେ ଟିକେ ମାନେ କଲର୍ ମର୍ଚି ଦେଇଛେ ନା, ସେଥିର୍ଲାଗି ବୋଲିକିରି। ଆଉ ଅଣ୍ଡାକେ କେବେ ବି ପୁରା ଲାଲ ହନୁ ଭାଜବେନି, ହାଲକା ହାଲକା ଟିକେ ଭାଜବେ, ଯେନ୍ଟାକି ଉପର ସ୍କିନ୍ଟା ତାର ଟାଇଟ୍ ହେବା। ତାପରେ ସେଥିରେ ଟିକେ ଗରମ ମସଲା, ଜିରା, ଡାଲଚିନି, ଯେନ୍ ବି ଆପଣମାନଙ୍କର ପାଖେ ଗରମ ମସଲା ଅଛି, କିନ୍ତୁ ଗୁଟା ଗରମ ମସଲା, ଖାଡ଼ା ଗରମ ମସଲା ଦେବାର ଆପଣମାନକେ ଜରୁରୀ ହେ, କାହିଁକି ଗରମ ମସଲାର ଫ୍ଲେଭରରେ ହିଁ ମାନେ ଇଏଟା ଆମର ଢ଼ାବାର ଇଏଟା ପରଫେକ୍ଟ ହେସି। ତ ସେନେ ଦେଇଦେଲି। ତାପରେ ସେଇଟା ସବୁ ଚହଟି ଗଲା ପରେ ପିଆଜ ଦେଇଛେ। ପିଆଜକେ ପୁରା ଲାଲ ହନୁ କରବାର ନିନ। ଏଠାନେ ଭଲସେ ପିଆଜଟା ଟିକେ ସଫ୍ଟ ହେନୁ ଭାଜବାର ଅଛି। ଆଞ୍ଚ କମ୍ କରିକି ଭାଜବେ, ସ୍ଲୋ ଇଏରେ। ତାପରେ ଏଠାନେ ଦେଖନ୍ତୁ, ଅଦା, ଲେସୁନ ଆଉ ମିସିଂ କାଣା କି ଧନିଆ ପତର ଟିକେ ମୁଇଁ ଦେଇ ଦେଇଛେଁ। ଆଉ ସେଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ସେଇଟାକେ, ଯେନ୍ଟାକି ଆମର ଗୋଟେ ପେଷ୍ଟ ହେଇଛେ। ଏଇଟା ଦେଖିପାରୁଛନ୍ ପେଷ୍ଟଟା ଆମର ଅଦା ଲେସୁନ। ଆଉ ଆପଣମାନେ ଯଦି ମର୍ଚି ଖାଉଛନ୍ କି ବୋଇଲେ ମର୍ଚି ବି ଏଥିରେ ଦେଇପାରିବେ, ବାଟିକିରି ବି ଦେଇପାରିବେ। ଯଦି ବେଶୀ ମର୍ଚି ଖାଇସନ୍ ହେଲେ ଏଥିରେ ଛୋଟ ଛୋଟ କାଟିକିରି ବି ମର୍ଚି ଦେଇପାରିବେ। କିନ୍ତୁ ମୁଇଁ ଛୁଆମାନଙ୍କର ଲାଗି ବୋଲିକିରି ଆଜ୍ ମର୍ଚି ଟିକେ ନେଇ ଦେବାର। ମର୍ଚି ଟିକେ ଆଜ୍ ମୋତେ ଖାଇକା ଯେ ମନେନ, ହେଥିର୍ଲାଗି ବୋଲିକିରି ମର୍ଚି ଦେବାନି, ମୁଇଁ ଗୁଣା ମର୍ଚି ଦଉଛେଁ। ଆପଣମାନେ ଚୁନି ଚୁନିକିରି ବି କାଟି ପାରବେ, ଏଥିରେ ପେଷ୍ଟ କରିକିରି ବି ମର୍ଚିକେ ଦେଇପାରିବେ। ଚୁନି ଚୁନିକିରି କାଟିକିରି ଦେଲେ କାଣା ହେବା ନା, ଆଉ ଟିକେ ତାର ଟେଷ୍ଟଟା ବଢ଼ବା, ଆଉ ବାଟିକିରି ଦେଲେ ମର୍ଚିର ଝାଲଟା ବଢ଼ବା। ତାପରେ ଏଠାନେ ଟମାଟର, ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟର। ଆପଣ କେତେ ଅଣ୍ଡା କରୁଛନ୍ ସେ ଅନୁସାରେ ଟମାଟରର ଇଏଟା ନେବେ। ଏଠାନେ ଦେଖୁନ୍, ମୁଇଁ ସେଟାକେ ବି ପେଷ୍ଟ କରିଦଉଛେଁ। ତ ଏଠାନେ ଦେଖୁନ୍, ମସଲା ହେଇ ପିଆଜ ମୋର୍ ମସଲାର ବାସ୍ନାଟା ଭାଗିଦେଲାନ, ଅଦା ଲେସୁନର ବାସ୍ନାଟା ଭାଗିଦେଲାନ। ଅଦା ଲେସୁନର ବାସ୍ନାଟା ପଲେଇ ଗଲା ପରେ ଟମାଟରକେ ଦେଇଦେବେ। ଟମାଟର ପ୍ୟୁରିକେ ଯେନ୍ ବନେଇଥିଲା ଆମେ, ସେଟାକେ ଦେଇଦେବେ। ତାପରେ ସେଟାକେ ଟିକେ ବାକର ଜଷ୍ଟ ଭାଜିଦେବେ, ଯେନ୍ଟାକି ଟିକେ ତାର ହାଲକା କଞ୍ଚାପଣଟା ମରବା। ତାପରେ ସେଥିରେ ଦେଇଦେମା ଆମେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ମିର୍ଚା ପାଉଡ଼ର ଆଉ ନୁନ୍, ତାପରେ ମିଟ୍ ମସଲା। ଯଦି ଆପଣଙ୍କର ପାଖେ ଅଣ୍ଡା କରି ମସଲା ଯଦି ଅଛେ ବେଲେ ଆପଣମାନେ ଅଣ୍ଡା କରି ମସଲା ଦେଇପାରିବେ। ସମସ୍ତଙ୍କର ପାଖେ ନେଇଥାଏ ଅଣ୍ଡା କରି ମସଲା, 5 ଟଙ୍କା ପଡ଼୍ସି, ବଟ୍ ସମସ୍ତେ ସେଟାକେ ସବୁବେଳେ ଆନି ନେଇଥିସୁଁ ନା, ସେଥିଲାଗି ବୋଲିକିରି। ମିଟ୍ ମସଲା କିନ୍ତୁ ସମସ୍ତଙ୍କର ଘରେ ଥିସି, ତ ସେଟାକେ ମିଟ୍ ମସଲାକେ ଆମେ ତାର୍ ଜାଗାରେ ବି ଦେଇପାରମା। ଆଉ ତାପରେ ଏଠାନେ ଜିରା ମସଲା ଟିକେ ଆଉ ଧନିଆ ମସଲା ବି ଟିକେ ଦେଇପାରିବେ, କିନ୍ତୁ ମୁଇଁ ଏଠାନେ ଖାଲି ଜିରା ମସଲା ଦଉଛେ, ମୋର୍ ପାଖେ ଧନିଆ ମସଲା ନିନ ବୋଲିକିରି। ସବୁ ଗୁଣ୍ଡା ମସଲାକେ ଦେଇ ସାରିଲା ବାଦ ତାପରେ ଟିକେ ଭଲସେ ମିଶେଇଦେମା। ଆଉ ଏଠାନେ ମସଲା କିନା ବେଶୀ ନି ଦେବେ, ଖାଲି ମିଟ୍ ମସଲାକେ ଟିକେ ଜହ ବେଶୀ ଦେବେ। ଆଉ ଧନିଆ ଆଉ ମିର୍ଚି ପାଉଡ଼ରକେ ଆପଣମାନେ ଯେନ୍ ଅନୁସାରେ ଆପଣଙ୍କର ଗ୍ରେଭି ଅଛେ ସେ ଅନୁସାରେ କମ୍ ଟିକେ ଦେବେ, କାହିଁକି ବେଶୀ ଦେଲେ ମସଲା ମସଲା ବାସ୍ନା ହେବା। ଆଉ ଗ୍ରେଭି ଯେନ୍ ଅନୁସାରେ କରବେ ଆପଣ ସେ ଅନୁସାରେ ଦେବେ। ଆପଣଙ୍କର ଅଣ୍ଡା କେନ୍ ଅନୁସାରେ ଅଛେ, ବେଶୀ ଅଛେ ହେଲେ ଟିକେ ଚାମଚେ 2 ଚାମଚ ଲେଖା ସେ ଅନୁସାରେ ଆପଣମାନେ ଦେଇପାରିବେ। କ୍ୱାଣ୍ଟିଟି କମ୍ ବେଶୀ ନିଜର ଅନୁସାରେ କରିପାରିବେ। ତାପରେ ଏଠାନେ ବଢ଼ିଆ ସେଇଟାକେ ଭାଜିଦେମା, ଯେନ୍ଟାକି ଲାଲ ହେଇକିରି ତାର ପାଏନ୍ ଛାଡ଼ିଦେବା ଆଉ ତେଲ ସାଇଡ଼୍ ହେଇଯିବା, ତେଲ ଗିରା ଛାଡ଼ିଦେବା। ତାପରେ ଏଠାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛେ ଯେନ୍ଟାକି ବେସନ। ବେସନ ଇନେ କାଁ କରିଦେମା, ବେସନ ଦେଲେ ଆମର ଗ୍ରେଭିଟା ଟିକେ ଥିକନେସ୍ ଆଏବା ଆଉ ବହୁତ ବଢ଼ିଆ ତାର ଷ୍ଟ୍ରକ୍ଚର୍ ଆଏବା। ସେଥିର୍ଲାଗି ବୋଲିକିରି ଏଠାନେ ବେସନକେ ଦେବେ ଆଉ ଭଲସେ ତାକେ ମିକ୍ସ କରବେ। ହେଲେ ବେଶୀ ନି, ଏକ ଚୁଟକି ମାନେ ଅଧା ଚାମଚ ଟାଇପ୍ର ବେସନ ଦେବେ। ତାପରେ ଏଠାନେ ଦେଖୁନ୍, ବେସନକେ ଦେଇଦେଲି। ତାପରେ ମୁଇଁ ଏଠାନେ ପାଏନ୍ ଟିକେ ଦେଇଦେଲି, ଭଲସେ ମିଶେଇ ଦେବେ। ତାପରେ ପାଏନ୍ ଟିକେ ଦେଇଦେବେ ଆଉ ଏଠାନେ ଭାଜି ଦେବେ ଭଲସେ। ଆଉ ଭଲସେ ଭାଜି ହେବା ତକର ହିଁ କରବେ, କାହିଁକି ବେସନର ଗୁଠଲି ନେଇ ରହିବାର କଥା, ନାଇହେଲେ ପଛେ ପାଏନ୍ ଆପଣ ଯେତେବେଲେ ଦେବେ ସେଟା ଇଏ ହେବା। ଏଇନା ଅଣ୍ଡା ବି ମୋର୍ ଦୁଇ ତିନିଟା ଫାଟି ଯାଇଥିଲା ଆକ୍ଚୁଆଲି, ମାନେ ଫ୍ରାଏ କରିଥିଲି କିନି ବେଲେ ବାହାର କଲି ବେଲେ ଫାଟିଗଲା ସେତେବେଲେ। ତ କିଛି କଥା ନାଇଁ, ଅଣ୍ଡା କିନ୍ତୁ ବଢ଼ିଆ ସେ ହେଇଛେ। ଦେଖୁନ୍, ଲାଲ ବି ହେଇଛେ ଆଉ କେତେ ସୁନ୍ଦର କଲର୍ ହେଇଛେ। ଦିଶୁଛି କି ନି ଦିଶବା? ଢ଼ାବା ଷ୍ଟାଇଲ୍ ଦିଶୁଛେ ନା? ଲାଲ ପଡ଼ିଗଲାନ ନା ଖାଇକା ଯେ। ତ ପକ୍କା ନିଶ୍ଚିତ ଭାବରେ ଆପଣ ମୁଇଁ ବତଉଛେ ଅନୁସାରେ ବନାବେ ଆଉ ଖାଇବେ ଆଉ ମୋତେ ପିକ୍ କରିକିରି ପଠାବେ ଯେ ଆପଣମାନକେ କେନ୍ତା ଲାଗଲା ଟେଷ୍ଟଟା, ଯେ ଆପଣମାନେ ପକ୍କା କମେଣ୍ଟ କରିକିରି ପଠାବେ। ଆଉ ଥରେ ଆଉ ଗୋଟେ ଟାଇପ୍ର ଆପଣମାନକେ ବି ସେୟାର କରମି, ବଟ୍ ଆଜ୍ ଇ ଟାଇପ୍ର ସେୟାର କରୁଛେଁ ଯେନ୍ଟାକି ଆମର୍ ଘରେ ଆଭେଲେବୁଲ୍ ଯେନ୍ ସାମାନ ଥିସି ସେଇ ସାମାନରେ ମୁଇଁ ଆପଣମାନକେ କରିକିରି ବତଉଛେଁ।
ଏନ୍ତା ନୁହେଁ ଯେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ସେଫ୍ ମାନେ କାଣା କରସନ୍, ବହୁତ ସାରା ଜିନିଷ୍ ଏନ୍ତା ଦେଖାସନ୍ ଯେନ୍ଥିରେ କି ଆମର୍ ପାଖେ ଯେନ୍ଟା ଆଭେଲେବୁଲ୍ ନାଇଁ ଥିସି, ଆମେ କାଣା କରସୁଁ, ସେଟାକେ ଆମେ ଆଉ କରି ନି ପାରୁ, ସେ ରେସିପି ଟ୍ରାଏ କରି ନି ପାରୁ। ତ ଏଇଟା ଦେଖୁନ୍, ମୋର୍ ସବୁ ଜିନିଷଟା ଆମର୍ ରନ୍ଧା ଘରେ ଯେନ୍ଟା ଅଛେ, ସେଇ ଜିନିଷ୍ରେ ହିଁ, ଆମର୍ କିଚେନ୍ରେ ଯେନ୍ ସବୁ ଅଛେ ଆଭେଲେବୁଲ୍, ସେଇ ଜିନିଷ୍ରେ ହିଁ ଇନେ ମୁଇଁ ବନେଇଛେଁ। ତାପରେ ଇନେ ଅଣ୍ଡାକେ ଭଲସେ ବେଶୀ ଘାଣ୍ଟବେନି, ଏଇଟା ଡୁଆ ଗୁଟେ ସାହାଯ୍ୟରେ ତାର୍ ଉପରେ ମସଲାକେ ଢାଲି ଢାଲିକିରି ଦେବେ, ଯେନ୍ଟାକି ବଏଲ୍ ହେଇଯିବା, କଭର୍ ହେବାର୍ କଥା ମସଲା ଥି, ମାନେ ମସଲାରେ କୋଟେଟ୍ ହେଇଯିବାର କଥା। ଏଇଟା ଦେଖୁନ୍, କେତେ ସୁନ୍ଦର କୋଟେଟ୍ ହେଇଯାଇଛେ। ଆପଣମାନକେ ଯେତେ ଇଏ ଦରକାର ସେ ଅନୁସାରେ, ବେଶୀ ପତଲା କରବେନି, ଏଇଟା ଆଠୁଏ ଝୋଲ କରିକିରି କରବେନି। ତାପରେ ଟିକେ ଦେଇଦେମା ଆମେ ଏଠାନେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବାର ଜରୁରୀ ହେ। କସ୍ତୁରୀ ମେଥି ଦେଲେ ଯାଇକର୍ ନ ଆମକେ ଢ଼ାବା ଷ୍ଟାଇଲ୍ର ଫ୍ଲେଭର୍ ଆସ୍ବା, ନାହେଲେ ନି ଆସେ। ଏନେ ଘାଣ୍ଟିକିରି ମୁଇଁ ଦୁଇଟା ଅଣ୍ଡା ଫୁଟେଇ ସାରିଲିନ। ତ ଆପଣମାନେ ଏଇନେ ଟିକେ ଡୁଆତି କରବେ ଆଉ ପତିଆତି କଲେ ଏନ୍ତା ଗୁଣା ହେଇଯିବା, ତ ଡୁଆରେ କରବେ। ଆଉ ଏଠାନେ ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ ଏତେ ସୁନ୍ଦର ବାସ୍ନା ହଉଥିଲା ଯେ ଲୋକ୍ ମତେ ଦୁକାନରେ କହୁଥିଲେ, କାଣା ବନଉଛ ଭାଉଜ, ବହୁତ ସୁନ୍ଦର ବାସ୍ନା ହଉଛେ କହିକିରି କହୁଥିଲେ। ତ ଏଇଟା ହେଇଗଲା ମୋର ଇଏ। ତାପରେ ଲାଷ୍ଟକେ ଏଖେନ୍ ଧନିଆ ପତ୍ର ଟିକେ ଦେଇଦେମା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଖାପିଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ କି ନି ଦିଶବା? ଦିଶୁଛେ ନା? ସତରେ ବହୁତ ସୁନ୍ଦର ଦିଶୁଛେ। ତାପରେ ଏଠାନେ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିକି ଗୋଟେ ବାସନରେ ବାହାର କରିଦେଲି। ତାପରେ ସେନେ ବି ଲେମ୍ବୁ ଟିକେ ଲାଷ୍ଟକେ ଦେବାର୍କେ ଭୁଲବେନି, କାହିଁକି ଆମେ ଟମାଟର ଯେନ୍ ଦେଇଛୁଁ ସେଟା ହେତ୍କି ଖଟା ନି କରେ। ଢାବାରେ ଟିକେ ଲେମ୍ବୁ ଟିକେ ଉପରେ ପଡ଼ିଥିସି, ଯେନ୍ଥି ଦ୍ୱାରା କି ତାର ବଢ଼ିଆ ଫ୍ଲେଭର୍ ଆଏସି ଆଉ ବଢ଼ିଆ ଟେଷ୍ଟ ବି ଲାଗ୍ସି। ପକ୍କା ଥରେ ଟ୍ରାଏ କରବେ ବୋଲିକିରି ଆଶା କରୁଛେଁ ଆଉ ନିଶ୍ଚିତ ଭାବରେ କରବେ ବୋଲିକିରି ବି ଜାନିଛେଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ 10:09 ହେଲାନ, ମାନେ 10:10 ହେଲାନ। ଆଉ ଏଠାନେ କାମ ଚାଲିଛେ, ଆଜ୍ ପଲସ୍ତରା ହଉଛେ ବାହାରଟା। ଗୋଟେ ରେଜା ନେଇ ଆସି ତ ଦୁଇ ଲୋକଟେ କରୁଛନ୍, ତ ତାଙ୍କର ପାଇଁ ଟିକେ କରି ଲାଗୁଛେ। ଥକି ଯାଇଥିଲି ତ ଘରେ ଦେଇ ଦେଇଥିଲି ପାଏନ୍ ପିଇ, ତାପରେ ଆସିଲି କର୍ମା। ମସଲା ନି ହେବା, ପଲସ୍ତରା ହଉଛେ।
ତାପରେ ସକାଲୁ ସକାଲୁ ଆକ୍ଚୁଆଲି ଆନି ଦେଇଥିଲା ଜଣେ ଅଧା କିଲୋ ଛତି, ବଡ଼ ବଡ଼ଟା ପାଏ ପାଏ କରି ଦୁଇ ଜାଗା କରି ଆନି ଦେଇଥିଲା। ତ କେତେ ବଡ଼ ବଡ଼ ଛତି ଏଇଟା ଭାଙ୍ଗି ଦିଆଗଲା। ଆଉ ଗୋଟେ ବି, ଆଉ ବି ଗୋଟେ ବଡ଼େଟା ଥିଲା, ଯେନ୍ଟାକି ଗୁଣା କରି ହେଇଗଲାନ। ତ ମୁଇଁ ଆପଣମାନଙ୍କୁ ଅଧା ଥିଲା ବେଲେ ଏଇଟା ଦେଖେଇ ଦଉଛେ କେତେ ବଡ଼ ବଡ଼ ଛତି। ଆଉ ଏନ୍ତା ବଡ଼ ବଡ଼ ଛତି ଥିଲେ ଯାକର ବଢ଼ିଆ ଲାଗ୍ସି ଖାଇକା ଯେ ମନଟା ପୁରା ଲଲଚେଇ ଯିସି। ଆଉ ଏଇଟା ହଉଛି ଇ ବର୍ଷର ପହେଲା ପୁଆଲ ଛତି। ତ ଦେଖି ଆଏଜ୍ ପୁଆଲ ଛତି ରନ୍ଧା ହେବା ଯେନ୍, ତ ଏଇଟା ଆମର୍ ଲାଗି ପାଏ କରାହଉଛେ, ଆଉ ପାଏଟା ଜଣକେ ଘିନିକିରି। ତ ଚାଲୁନ୍ ସେ ପୁଆଲ ଛତିକେ ରାନ୍ଧମା। ତ ଏଠାନେ କଢ଼େଇରେ ଦେଖୁନ୍, ମୁଇଁ ଦେଇ ଦେଇଛେଁ ପିଆଜ, ତେଲ୍ ଦେଇ ଦେଇଛେଁ। ତେଲରେ ଟିକେ ତେଜପତର ଦେଇକିରି ପିଆଜ ଦେଇ ଦେଇଛେଁ। ଆଉ ପିଆଜ ଭାଜି ହେଲା ପରେ ସେ ପିଆଜ ଟିକେ ବାହାର କରିଦେଲି ଆଉ ଦାଏଲ୍ରେ ଦେଇଦେଲି। ଯେହେତୁ ଦାଏଲ୍ଟା ବନଉଛେଁ ବେଲେ ମୁଇଁ ଭାବିଲି ମସଲା ଯେହେତୁ ଭାଜୁଛେଁ ତ ମସଲା ଦାଏଲ୍ ଟିକେ ବନେଇଦେମା କହିକିରି, ଆଉ ବେଶୀ ନି, ହାଲକା ଟିକେ ମସଲା ଦେଇଦେମା କହିଲି। ତାପରେ ମସଲା ଦେଲି। ଏଇଟା ମୁଇଁ ଘରେ ସିଲ୍ରେ ବାଟିଥିଲି ମସଲା, ଯେନ୍ଟାକି ହଉଛେ ଅଦା, ଲେସୁନ୍, ପିଆଜ ଆଉ ଟିକେ ଗରମ ମସଲା ଗୁଟା ବାଲା ଆଉ ଜିରା ଟିକେ, ହେତ୍କି ଦେଇକିରି ବାଟିଥିଲି। ଆଉ ହେତ୍କି ହିଁ ଆମର୍ ନର୍ମାଲ୍ ମସଲା ବଟା ହେସି, ଯେନ୍ଟା ଘରେ ସିଲ୍ରେ ବାଟସୁଁ, ସେଇଟା ବାଟିଥିଲି। ତାପରେ ଦେଇଦେଲି, ତାପରେ ହଳଦୀ ଟିକେ ଦେଇଦେଲି, ମର୍ଚି ଗୁଣ୍ଡ ଟିକେ ଦେଇଦେଲି, ଭାଜିଦେଲି। ପୁଆଲ ଛତିରେ ବେଶୀ ତାମ୍ ଝାମ୍ କରିକିରି କଲେ ଭଲ୍ ନାଇଁ ଲାଗେ, ନର୍ମାଲ୍ ମସଲା ଟିକେ ଦେଇକି କରବେ। ଆଉ ତାର୍ନୁ ତ ବେଟର୍ ଆଏ ଯଦି ଆମେ ପୁଆଲ ଛତିକେ ଯଦି ଖାଲି ନୁନ୍ ଆଉ ହଳଦୀ ଟିକେ ଥି ଭାଜୁଛୁଁ ବେଲେ ଉଫ୍, ତାର୍ ଟେଷ୍ଟ କହୁନ୍ତନି। କିନ୍ତୁ ଆମର୍ ଘରେ ଟିକେ ମସଲା ଖାଇକା ଯେ ପସନ୍ଦ କରସନ୍, ତ ବୋଲିକିରି ଏଠାନେ ମସଲାକେ ମୁଇଁ ଭାଜୁଛେଁ। ଦେଖୁନ୍, ମସଲା ପୁରା ବଢ଼ିଆ ସେ ଭାଜି ହେଲାନ, ଲାଲ୍ ହେଇଗଲାନ। ତ ଏଠାନେ ଫେର୍ ଆଉ ଟିକେ ପାଏନ୍ ଦେଇ ଦଉଛେଁ। ଆଉ ଆଜ୍ ଏନ୍ତା ଗୋଟେ କଢ଼େଇଟା ବସେଇଛେଁ ଯେ ଯେନ୍ କଢ଼େଇରେ କି ମସଲା ବି ଭାଜି ନି ବନଉଛେ, ବଡ଼ା କଷ୍ଟେ ମୁଇଁ ଆଜ୍ ଭାଜୁଛେଁ ମସଲା, ମାନେ ଲଟକି ଲଟକି ଯାଉଛେ କହୁଁ ତ ଭଲସେ ଘାଣ୍ଟି ହେବାନି ମସଲାଟା। ଫେର୍ ବି କରିକିରି କରି କାଲି ଟ୍ରାଏ କରିକିରି ତାପରେ ମିଟ୍ ମସଲା ଟିକେ ଦେଇଦେଲି। ଆଉ ଏଠାନେ କରୁଛେଁ। ଆଉ ବେଶୀ ମସଲା ନେଇ ଦେବାର୍ ଆଜି ଇଏତି, ଏଥିରେ ଏତ୍କି ମସଲା କହୁଛନ୍, ଏତ୍କି ମସଲା ବି ପାଏ ଛତିରେ ନେଇ ଦିଏ, ମୁଇଁ କମ୍ ଦେବି, ଏଥିରେ ମସଲା ଅଲଗେ ଦେବି। କାଏଁକି ଛତି ଭଜାଟା ନା ଯେତେ କମ୍ ମସଲାରେ କରବେ ସେତ୍କି ହିଁ ଭଲ୍ ଲାଗ୍ସି। ଆଉ ଯଦି ଛତୁର ପୁଡ଼ା ଯଦି କରୁଛନ୍, ଛତୁର ଯଦି ହଲ୍ଦି ନୁନ୍ ଦେଇକିରି ଯଦି ଖାଲି ଭାଜୁଛନ୍ ବେଲେ ତ ସେଟାର ଟେଷ୍ଟ କୁହନ୍ତୁନି। ଏଠାନେ ରାହେଲ ଦାଏଲ୍ ମୋର୍ ମସଲା ଦାଏଲ୍ ବନିଗଲା, ହାଲକା ଟିକେ ମସଲା ଦେଇଦେଲି, ଦେଖୁନ୍ ଟେଷ୍ଟି ବନିଗଲା ମସଲା ଦାଏଲ୍। ଏନ୍ତା ଟିକେ ଟିକେ ଆମେ ଡିଫରେଣ୍ଟ କରିକିରି ବି ଡେଲିର ଖାନାକେ ଟେଷ୍ଟି କରିପାରମା। ତ ଏଟାକେ ଛତିକେ ଦୁଇ ତିନି ଘାଏ ଧୁଇ ସାରଲା ବାଦ ହଲ୍ଦି ପାନିରେ ଧୁଇକିରି ଏଟାକେ ପୁରା ଚିପି ଚିପି ଦେଇଛେ, କାଏଁଯେ କି ହେନ୍ତା ଯଦି ପାଏନ୍ ସର୍ ସର୍ ଦେମା ବେଲେ ନା ଏଇଟା ଗିଲା ହେଇଯିବା ଛତିଟା। ହେନ୍ତା ହିଁ ଛତିରୁ ବହୁତ ସାରା ପାଏନ୍ ବାହାରବା, ଆପଣମାନେ ଦେଖିବେ। ଏତ୍କି ଦିଶୁଛେ, ଛତି ଭାଜି ଦେଲେ କେତେ ଟିକେ ହେଇଯିବା। ଆଉ ବେଶୀ ଯଦି ଛତିକେ ଯଦି ପାଏନ୍ ସର୍ ସର୍ ହେଇଯାଇଥିବା ନା, ପୁରା ଗିଲା ବତ୍ ବତ୍ ହେଇଯିବା। ତ ସେଥିର୍ଲାଗି ଛତିକେ ଚିପି ଦିଆଯିସି। ଆଉ ଚିପିକି ଚିପିକିରି ଯଦି ଦେବେ ବେଲେ ବଢ଼ିଆ ସେ ଶୁଖା ଶୁଖା ହେଇକିରି ଭାଜି ହେବା। ଏଇଟା ମୋର୍ ଛତି ହେଇଗଲାନ ଭାଜିକିରି ରେଡ଼ି। ତ ଖାଇବା ଲାଗି ଆମର୍ ଛତି ରେଡ଼ି ହେଇଗଲା। ତ ଆପଣମାନେ ବି ଖାଇବେ ହେଲେ ଆସୁନ୍, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକିରି ଆସୁନ୍, ଖାଇବେ। ଆଉ ଛତି ଭଜା ପହେଲା ବର୍ଷର ପହେଲା ଛତି ଇଟା ରେଡ଼ି ହେଇଗଲା। ଆଜ୍ ଖାଏମା ପହେଲା ଛତି ବର୍ଷର ପୁଆଲ ଛତି। ସେଟା ଫିର୍ ଅଲଗା ଛତି ନିହା କଣ, ବଡ଼ ଛତି ଖାଲି। ତାର୍ ପରେ ଗୁଟେ ମିସ୍ତ୍ରୀ ଅଧା କାମ କଲା, ଟିକେ ବେଲ ଗୁଟେ ବେଲ ପୁରା ବି ନି କରି ଭାଗଲା ସେ, ତାକେ ଦେହ ଭଲ୍ ନାଇଁ ଥିଲା ବେଲେ। ତ ଏଇଟା ଜଣେ ମିସ୍ତ୍ରୀ ଗୁଟେ ଖାଲି କରୁଛେ। ତ ସେ ଯେତ୍କି ପାରଲା ଏଇଟା ଗୁଟେ ଫାଲଟା ମାନେ ଏତ୍କିଟା ହିଁ ଆଜ୍ କରବା। ତ ଏଇଟା କରୁଛେ ଦେଖୁନ୍। ତ ଆଉ ଏକଲା ଜଣେ ବେଶୀ ବି ଘିଚି ନି ହୁଏ କିନି, ପଲସ୍ତର କାମ ଯେ ହେଇଯାଉଛେ, ବାକି ହେଲେ ବି ତ ଘିଚି ନି ହୁଏ। ତ ଏକଲା କରୁଛେ ଆଉ ତାକେ ବି ମନେ ଲାଗୁଥିବା ନା ଏକଲା କରିକେ ଯେ, ଯେତେ ରେଜାକୁଲି ଥିଲେ ବି ଏକଲା କରିକେ ଯେ ମନେ ଲାଗେ। ତ ଏଇଟା ଦେଖୁନ୍, ସେ ମିସ୍ତ୍ରୀ ଗୁଟେ ଫାଲଟା ସରଲା, ଆଉ ସାମ୍ନା ଫାଲଟା ଏଇଟା କରୁଛେ ପଲସ୍ତରା। ସେଇନେ ବସୁ ବସୁ ଦେଖୁନ୍, ଏଇନେ ଗୋଟେ ମୋର୍ ହାତ ପାଖେ ଗୋଟେ ମାଛିଟେ ଅଛି। ଏ ମାଛିଟା କିନ୍ଦ୍ରି କିନ୍ଦ୍ରି କରି ଅଧା ଘଣ୍ଟା ହେଲା ନ ମୋର୍ ହାତେ ଗୋଟେ ପୁଡ଼ି ଯାଇଛେ ଯେ ଘା ହେଇଯାଇଛେ। ତ ସେ ଘାକେ ସେ ପତର ଗୁଟେ ମୁଇଁ ଚପକେଇ ଦେଇଛେ। ଏଇଟା ହଉଛେ କରଞ୍ଜ ପତର, ଏନ୍ତା ଚପକି ଯିସି ଏଇଟା, ବିନା ପାଏନ୍ ବିନା ଇଏ ବି ଖାଲି ଏନ୍ତା ଲଟକେଇ ଦେବେ, ଲାଲ ପତରଟା ହେଲେ ଚପକି ଯିସି। ଏ ମାଛିଟା ତାକେ କେତେ ବେଲୁ ଉଫଡ଼ାବାର୍କେ ଚେଷ୍ଟା କରୁଛେ, ସେ ଘାକେ ଖାଇବି ବସିକିରି କହୁଛେ। ମୁଇଁ ତାର୍ ଲାଗି ବୋଲିକିରି ଏଠାନେ ପତର ଗୁଟେ ସବୁବେଲେ ଚପକେଇ ଦେଇଥିସି, ମାଛି ନି ପଡ଼ବା କହିକିରି। କାହିଁକି ବ୍ୟାଣ୍ଡେଡ଼ ଦେଇଦେବି ହେଲେ, ବ୍ୟାଣ୍ଡେଡ଼ ବାନ୍ଧିଥିଲି ବେଲେ ମାନେ ଘାଟା ବଲବଲେଇ ଗଲା ବେଲେ ହେଥିଲାଗି ପତର ଦେଇଦେଲେ ବେଶୀ ନି ବେଲେ ବେଲେ, ହେଥିଲାଗି ମାଛି ମତେ ପରେଶାନ କରିଦେଲା ନ।
ଆଜ୍ ଏକାଦଶୀ ଥିଲା ତ ଏଇଟା ବନିଛେ ମୁଗ୍ ସିଝା, ସିମେଇ ପୁଡ଼ି ଆଉ କଦେଲ।